ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା କୁମାର। ଆଜି ପଢ଼ିବା ଷଷ୍ଠ ଶ୍ରେଣୀର ଗୋଟେ ଗଳ୍ପ ପଢ଼ିବା। ଗଳ୍ପର ନାଁ କ'ଣ? ନ୍ୟାୟ ବିଚାର। ଏହାର ଗାଳ୍ପିକ କିଏ? ଗାଳ୍ପିକ ହେଉଛନ୍ତି ସୁନନ୍ଦ କର। ସୁନନ୍ଦ କର ଗାଳ୍ପିକ। ସେ ଗାଳ୍ପିକ ସୁନନ୍ଦ କର ଥିଲେ, ସେ କିଏ ଥିଲେ ଜଣେ ନା ସେ ସୁନନ୍ଦ କର ସେ କୋଉଠି ଜନ୍ମଗ୍ରହଣ କରିଥିଲେ? ସେ ସୁନନ୍ଦ କର କଟକ ସହରରେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ କେତେ ମସିହାରେ ହୋଇଥିଲା? ତାଙ୍କ ଜନ୍ମ ହେଉଛି 1927 ମସିହାରେ ହୋଇଥିଲା। ସେ ବାଗ୍ମୀ ବିଶ୍ୱନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ମାସିକ ଉତ୍କଳ ସାହିତ୍ୟ ପତ୍ରିକା କଣ ଥିଲେ? ସମ୍ପାଦକ ଥିଲେ। ଇଂରାଜୀ ଦୈନିକ ନ୍ୟୁଜ୍ ଅଫ୍ the world of ଦୈନିକ ସମାଜରେ କିଛି ଦିନ ସେ ସାମ୍ବାଦିକ ଭାବେ ସେ କଣ କରିଥିଲେ? କାର୍ଯ୍ୟ କରିଥିଲେ। କେତୋଟି ବଙ୍ଗଳା ଓ ଇଂରାଜୀ ପୁସ୍ତକକୁ ସେ ଓଡ଼ିଆରେ ସେ କଣ କରିଥିଲେ? ଅନୁବାଦ କରିଥିଲେ। ସେ ଜଣେ କବି ଥିଲେ ଏବଂ ମଧ୍ୟ ସେ କଣ କରିଥିଲେ? ଗଳ୍ପ ଲେଖକ ମଧ୍ୟ ଥିଲେ। ଏଇ ସୁନନ୍ଦ କର, ଗାଳ୍ପିକ ସୁନନ୍ଦଙ୍କର ମୃତ୍ୟୁ କେବେ ହୋଇଥିଲା? ଏଇ ସୁନନ୍ଦଙ୍କର ଗାଳ୍ପିକଙ୍କ ମୃତ୍ୟୁ ହେଉଛି କେବେ? 1985 ମସିହାରେ କଣ ଥିଲା? ହୋଇଥିଲା। ଏବେ ବିଷୟକୁ ଯିବା ପିଲାମାନେ। ଆଜିକୁ ପ୍ରାୟ 500 ବର୍ଷ ପୂର୍ବର କଥା। ଆଜି କେତେ ବର୍ଷ ପୂର୍ବର କଥା? 500 ବର୍ଷ ପୂର୍ବର କଥା। ଦିଲ୍ଲୀ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି କିଏ? ସୁଲତାନ ଗିୟାସୁଦ୍ଦିନ ବଲବନ। ଦିଲ୍ଲୀ ମାନେ ସିଂହାସନରେ ବସି ସେତେବେଳେ ଶାସନ କରୁଥାନ୍ତି ସୁଲତାନ କିଏ? ଗିୟାସୁଦ୍ଦିନ ବଲବନ। ନିଜ ନିଜ ସମାଜକୁ ସୁଦୃଢ଼ ରଖିବା ନିମନ୍ତେ ସୁଲତାନ କାର୍ଯ୍ୟ ଲାଗି ଟାଣୁଆ ସୁବେଦାର, ମାନେ ସେ ତାଙ୍କ କାର୍ଯ୍ୟକୁ ଆହୁରି ମାନେ ଆଗକୁ ନେବା ପାଇଁ ତାଙ୍କୁ ସେ କଣ କରୁଥିଲେ? ଗୋଟେ ଟାଣୁଆ ସୁବେଦାର ରଖିଥିଲେ। ଆଉ କଣ କରୁଥିଲେ? ନ୍ୟାୟ ବିଚାର ଲାଗି ସେ ଅଭିଜ୍ଞ କାଜୀମାନଙ୍କୁ ମଧ୍ୟ କଣ କଲେ? ନିଯୁକ୍ତ କରିଥିଲେ। ଧନୁତୀର ଧରି ଲାଖ ବିନ୍ଧିବାରେ ଗିୟାସୁଦ୍ଦିନଙ୍କର ଥାଏ ବହୁତ ସଉକ। ମାନେ ସୁଲତାନ ଗିୟାସୁଦ୍ଦିନଙ୍କର କଣ ଥିଲା? ଧନୁତୀର ଲାଖ ବିନ୍ଧିବାରେ ସେ କଣ ଥିଲା? ତାଙ୍କର ପ୍ରଧାନ ସଉକ ଥିଲା। ରାଜକାର୍ଯ୍ୟରୁ ଟିକିଏ ଅବସର ମିଳିଲେ ସେ ହୁଏତ ଶିକାର କରିବା। ଯଦି ତାଙ୍କ ରାଜକାର୍ଯ୍ୟରୁ ଯଦି କିଛି ସମୟ ଅବସର ମିଳେ, ସେ କଣ କରନ୍ତି? କିଛି ସମୟ ପାଇଁ କଣ କରନ୍ତି? ବଣକୁ ଯାଆନ୍ତି ବୋଲି ଶିକାର କରିବା ପାଇଁ, ନଚେତ ଉଆସ ଭିତରେ ବସି କଣ କରନ୍ତି? ଲାଖ ବିନ୍ଧିବାରେ ମାତନ୍ତି। ଦିଲ୍ଲୀ ସହରର ଶେଷ ସୀମାରେ ଗୋଟିଏ ଡଙ୍ଗା, ଗୋଟେ ସରି, ଗୋଟେ ଭଙ୍ଗା କୁଡ଼ିଆରେ ନିଜର 7 ବର୍ଷର ପୁଅକୁ ଧରି ସ୍ତ୍ରୀ ଲୋକଟିଏ ରହୁଥାଏ। ଦିଲ୍ଲୀ ସହରର ଶେଷ ସୀମାରେ, ପୁରା ସବା ଶେଷ ସୀମାରେ କଣ ଗୋଟେ ଭଙ୍ଗା କୁଡ଼ିଆରେ ଗୋଟେ କଣ ନିଜର 7 ବର୍ଷର ପୁଅକୁ ଧରିକି ଗୋଟେ ସ୍ତ୍ରୀ ଲୋକଟେ କଣ କଲା? ରହୁଥିଲା। ତାର ନାଁ ହଉଛି କଣ? ସେ ସ୍ତ୍ରୀ ଲୋକର ନାଁ କଣ? ଜାନକୀ ବାଇ। ସେ ଖୁବ କଣ ଥିଲା? ଗରିବ ଲୋକ ଥିଲେ। ଭିକ୍ଷାବୃତ୍ତି କରି ସେ ତାର ଶିଶୁପୁତ୍ରଟି ସହିତ ନିଜର ପେଟ ପୋଷେ। ସେ ମା ପୁଅ କଣ କଲେ? ଭିକ୍ଷାବୃତ୍ତି କରିକି ସେ କଣ କରୁଥିଲେ? ନିଜର ପେଟ ପୋଷଣ କରୁଥିଲେ। ଦିନେ ସକାଳୁ ଜାନକୀ ପୁଅଟିକୁ ଧରି ବାହାରିଲା ଭିକ୍ଷା ମାଗିବା ପାଇଁ। ଦିନେ ସକାଳୁ କଣ ବଢି ଭୋରୁ ମା ପୁଅ ଉଠି ଯାଇଛନ୍ତି। ସେ କଣ କରୁଛନ୍ତି? ଭିକ୍ଷା ମାଗିବାକୁ ବଢି ଭୋରୁ ସେ କଣ କରୁଛନ୍ତି? ବାହାରି ପଡ଼ିଛନ୍ତି। ସୁଲତାନଙ୍କ ପ୍ରାସାଦ ପଛପଟେ ଥିବା ଗୋଟିଏ ସଂକୀର୍ଣ୍ଣ ରାସ୍ତା ସେ ଯାଉଥିବା ବେଳେ ହଠାତ୍ ଉଲ୍କା ବେଗରେ ଗୋଟିଏ ତୀର ଆସି ପିଲାଟିର ତଣ୍ଟିରେ ଫୁଟିଗଲା। ସୁଲତାନଙ୍କ ଯେତେବେଳେ ସୁଲତାନ ଗିୟାସୁଦ୍ଦିନଙ୍କର ପ୍ରାସାଦ ପଛପଟେ ସେ ମାକୁ ଯାଉଥିଲେ, ସେଇ ସଂକୀର୍ଣ୍ଣ ରାସ୍ତା ଯିବା ସମୟରେ ହଠାତ୍ କଣ ହେଲା? ଗୋଟେ ଉଲ୍କା ବେଗ, ଗୋଟେ ତୀକ୍ଷ୍ଣ ବେଗରେ ଗୋଟେ କଣ ହେଲା? ଗୋଟେ ତୀର ଆସି ପିଲାଟିର ମାନେ ତା ପୁଅଟିର ତଣ୍ଟିରେ କଣ ହେଲା? ଫୁଟିଗଲା। ପିଲାଟି ତଳେ ପଡ଼ିଯାଇ ଚିତ୍କାର କରିବାକୁ ଲାଗିଲା। ପିଲାଟି ତଳେ ପଡ଼ିଯାଇ କଣ କଲା? ଜୋରସେ ଚିତ୍କାର କରିବାକୁ ଲାଗିଲା। ବହୁ ସମୟ ଧରି ହାତ ଗୋଡ଼ ଛାଟି ପିଟି ଛାଟି ଛାଟି ଛଟପଟ ହେଲା। ତାପରେ ତାର ପ୍ରାଣବାୟୁ ଉଡ଼ିଗଲା। ତାପରେ ସେଇଠି କଣ ହେଲା? ସେଇ ଜାନକୀ ବାଇ ପୁଅର କଣ ହେଲା? ମୃତ୍ୟୁ ହେଇଗଲା। ତା ପ୍ରାଣବାୟୁ ଉଡ଼ିଗଲା। ଜାନକୀ ବାଇ ଉଚ୍ଚ ସ୍ୱରରେ ବୁକୁ ଫଟାଇ କାନ୍ଦିବାକୁ ଲାଗିଲା। ଜାନକୀ ବାଇ କଣ କଲା? ଯେତେବେଳେ ତା ପୁଅର ହଠାତ୍ କି ମୃତ୍ୟୁ ହେଇଗଲା, ସେ କଣ କଲା? ଉଚ୍ଚ ସ୍ୱର ବା ଜୋର ସ୍ୱରରେ ବୁକୁ ଫଟାଇ ମାନେ ଛାତି ଫଟେଇ କାନ୍ଦିବାକୁ ଲାଗିଲା। ସେ ଜାଣିଲେ ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର। ସେ ତା ମା କିଏ? ଜାନକୀ ବାଇ। ସେ କଣ ଜାଣିଲା ଯେ ଏଇ କାର୍ଯ୍ୟଟି କାହାର ହେଇଥିବ? ଏ କାର୍ଯ୍ୟଟି ଖୋଦ୍ ସୁଲତାନଙ୍କର ହୋଇଥିବ। କାରଣ ସେ ପୂର୍ବରୁ ଜାଣିଥିଲେ, ମାନେ ଜାନକୀ ବାଇ ସେ କଣ କରିଥିଲେ? ପୂର୍ବରୁ ଜାଣିଥିଲେ ଯେ ସୁଲତାନ ନିଜର ପ୍ରାସାଦ ଭିତରେ ଉପରେ ବସି ଲାଖ ବିନ୍ଧା ଅଭ୍ୟାସ କରନ୍ତି। ସୁଲତାନ ତାଙ୍କ ପ୍ରାସାଦ ଉପରେ ବସି କଣ କରନ୍ତି? ଲାଖ ବା ତୀର ଛାଡ଼ିବା ସେ କଣ କରନ୍ତି? ଅଭ୍ୟାସ କରନ୍ତି। ବିନା ଦୋଷରେ ତାର ଅଳିଅଳ ଅଳିଅଳ ପୁତ୍ରଟିର କଣ ହେଲା? ଜୀବନ ଚାଲିଗଲା। ଜାନକୀ ନିଜର ମୃତ ଶିଶୁଟିକୁ ଛାତିରେ ଚାପି ଧରି ସିଧା ସିଧା ଯାଇ ପହଞ୍ଚିଲା କାଜୀଙ୍କ ଦରବାରରେ। ଜାନକୀ ତାର ନିଜର ମୃତ ଶିଶୁଟିକୁ କଣ କଲା? ଛାତିରେ ଚାପି ଧରିକି ସେ କଣ କଲା? ସିଧା ଯାଇକି କୋଉଠି ପହଞ୍ଚିଲା? କାଜୀଙ୍କ ଦରବାରରେ। କାଜୀ ସେତେବେଳକୁ ନିଜ ଦରବାରରେ ଆସି ଆସନ ଗ୍ରହଣ କରିସାରିଥାନ୍ତି। ସେତେବେଳେ କାଜୀ କଣ କରୁଥିଲା? ସେ ତାଙ୍କ ଆସନରେ ଆସିକି ସେତେବେଳେ କଣ କରୁଥିଲେ? ତାଙ୍କ ଦରବାରରେ ମାନେ ଆସନ ଗ୍ରହଣ କରିଥିଲେ। ସ୍ତ୍ରୀ ଲୋକଟିଏ ଗୋଟିଏ ମୃତ ଶିଶୁକୁ ଧରି ଦରବାରରେ ପ୍ରବେଶ କରୁଥିବାର ଦେଖି ତାର କଣ ହୋଇଛି ବୋଲି ସେ ଜାଣିବାକୁ ଚାହିଁଲେ। ସ୍ତ୍ରୀ ଲୋକଟିଏ ସେ ମୃତ ଶିଶୁକୁ ଧରି ସେ ଯେତେବେଳେ ଦରବାରରେ ପ୍ରବେଶ କରୁଛନ୍ତି, ପ୍ରବେଶ କରୁଥିବା ଦେଖି ତାହା କଣ ହୋଇଛି ବୋଲି ସେ କଣ କଲେ? କାଜୀ ଜାଣିବାକୁ ଚାହିଁଲେ। ଜାନକୀ କାଜି କଣ କଲା? ଧର୍ମାବତାର, ଏ ସଂସାରରେ ମୋର ଏକମାତ୍ର ପୁଅ ଛଡ଼ା ଆଉ କେହି ନାହିଁ। ମୋର ଏଇ ସଂସାରରେ ମୋର ଗୋଟିଏ ମାତ୍ର ପୁଅ ଛଡ଼ା ମୋର ଆଉ ଦୁନିଆରେ କେହି ନାହାନ୍ତି। ମୁଁ ଜଣେ ଅସହାୟ ନାରୀ। ମୁଁ ଜଣେ କଣ? ଅସହାୟ ନାରୀ। ପ୍ରତିଦିନ ଭିକ୍ଷାବୃତ୍ତି କରି ଆମେ କଣ କରୁ? ମା ପୁଅ ପେଟ ପୋଷଣ କରୁ। ମୁଁ ଆଜି ସମ୍ରାଟଙ୍କ ରାଜନଗର ପଛପଟେ ରାସ୍ତାରେ ଏଇ ପୁତ୍ର ସହିତ ଭିକ୍ଷା ଉଦ୍ଦେଶ୍ୟରେ ଯାଉଥିବା ସମୟରେ ବିନା ଦୋଷରେ କେହି ଜଣେ ତୀର ମାରି ତାକୁ ହତ୍ୟା କରିଛି। ମୁଁ ଯେତେବେଳେ ସୁଲତାନଙ୍କ ପ୍ରାସାଦ ପଛପଟେ ଯାଉଥିଲି, ସେଇ ସମୟ ମାନେ କେହି ଜଣେ ମୋ ପୁଅକୁ କଣ କରିଛି? ତୀର ମାରିକି ହତ୍ୟା କରିଛି। ମୋର ପ୍ରାର୍ଥନା, ମାନେ ସେ କାଜିକି କହୁଛନ୍ତି ମୋ ମା, ମୋର ପ୍ରାର୍ଥନା, ଦୋଷୀକୁ ଆପଣ ଉଚିତ ଦଣ୍ଡ ଦିଅନ୍ତୁ। ଏତିକି କହି ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗିଲେ। ଏତିକି କହି ତାଙ୍କ ମା କଣ କଲେ? ଉଚ୍ଚ ସ୍ୱରରେ ବା ଜୋର ସ୍ୱରରେ ସେ କଣ କଲେ? କାନ୍ଦିବାକୁ ଲାଗିଲେ। କାଜି ପଚାରିଲେ, ଏ କାର୍ଯ୍ୟ କିଏ କରିଛି କୁହ? କାଜି ତାଙ୍କ ମାକୁ ପଚାରିଲେ। କାହାକୁ? ସେ ଯୋଉ ଶିଶୁପୁତ୍ରଟିର, ସେ ଯୋଉ ମୃତ ଶିଶୁପୁତ୍ରଟିର ମାକୁ ପଚାରିଲେ, ଜାନକୀ ବାଇ, ଏଇ କାର୍ଯ୍ୟଟି, ଏ କାମଟି କିଏ କରିଛି କୁହ? ଜାନକୀ କହିଲା, ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କହିବେ, ତାପରେ ମୁଁ କଣ କରିବି? ସେ ମୁଁ ତାର ନାମ ପ୍ରକାଶ କରିବି। କାଜି ଅନୁମାନ କରିପାରିଲେ ଯେ ତାଙ୍କ ନ୍ୟାୟ ବିଚାର ପ୍ରତି ସ୍ତ୍ରୀ ଲୋକଟିର ମନରେ ସନ୍ଦେହ ଜାତ ହେଉଛି। କାଜି ଅନୁମାନ କଲେ, ଟିକେ ଅନୁମାନ କରି ସେ କହିଲେ ଯେ ମାନେ ତାଙ୍କ ନ୍ୟାୟ ବିଚାରରେ ସ୍ତ୍ରୀ ଲୋକର କଣ ହଉଛି? ଟିକେ ସନ୍ଦେହ ହଉଛି। ସେ କାରଣ ନ୍ୟାୟ ଦେଇପାରିବେ ନ ଦେଇପାରିବେ ସେ ଲୋକଟିକୁ, ସେ କଣ କରୁଛନ୍ତି? ସେଥିପାଇଁ ସେ ଆଗ କଣ କଲେ? ସତ୍ୟ କରିବେ ବୋଲି କହିଛନ୍ତି। ସେ ତେଣୁ ଦୃଢ଼ ସ୍ୱରରେ କହିଲେ, ତେଣୁ ସେ ଜୋର ପାଟିରେ କହିଲେ, ନିଶ୍ଚିନ୍ତ ହୁଅ ମା, ଦୋଷୀ ଯେତେ ବଡ଼ ହେଉନା କାହିଁକି, ମୁଁ ନିଶ୍ଚୟ କଣ କରିବି? ତାକୁ ଉଚିତ ଦଣ୍ଡ ଦେବି। ଦୋଷୀ ଯିଏ ହେଇଥାଉ ନା କାହିଁକି, ମୁଁ ତାକୁ କଣ କରିବି? ଠିକ ମାନେ ଆପଣଙ୍କୁ ନ୍ୟାୟ ଦେବି ଆଉ ତାକୁ କଣ ଦୋଷୀକି ଦଣ୍ଡ ଦେବି। କୁହ, କିଏ ସେଇ ଅପରାଧୀ? କିଏ ପଚାରିଲେ? କାଜି ପଚାରିଲେ। ଜାନକୀ କହିଲା, ସେ ହେଉଛନ୍ତି ସୁଲତାନ ଗିୟାସୁଦ୍ଦିନ ନିଜେ। ସୁଲତାନ ମାନେ ରାଜା, ରାଜା କଣ? ଗିୟାସୁଦ୍ଦିନ ନିଜେ। ଅଦାଲତରେ ଲୋକ ଭରପୁର ହୋଇ ରହିଥାନ୍ତି। ଅଦାଲତରେ ରାଜଉବାସରେ କଣ କରୁଛନ୍ତି? ଲୋକ ସବୁ ଭରପୁର ହୋଇ ରହିଥିଲେ। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ସ୍ତବ୍ଧ ହୋଇଗଲେ। ସୁଲତାନ ଗିୟାସୁଦ୍ଦିନଙ୍କ ନାମ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଦରିଦ୍ର ଭିକାରୁଣୀଟି ଅଭିଯୋଗ କରୁଛି। ଗୋଟେ ଦରିଦ୍ର ଯିଏ ଭିକ ମାଗିକି ନିଜର ପେଟ ପୋଷଣ କରେ, ସେଇ ଭିକାରୁଣୀଟି କଣ କରୁଛି? ଅଭିଯୋଗ ଆଣୁଛି ସମଗ୍ର ହିନ୍ଦୁସ୍ତାନର ମାଲିକ ସୁଲତାନ ଗିୟାସୁଦ୍ଦିନଙ୍କ ନାଁରେ। ତାର ସାହସ ତ କମ ନୁହେଁ। ଏପରି ଘଟଣାରେ କାଜି କଣ କରିବେ, ସେଇ କଥା ଜାଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଲେ। ଯେତେବେଳେ ଅଦାଲତରେ ସବୁ ଲୋକ ଥିଲେ ନା, ସେ ଯେତେବେଳେ ସୁଲତାନ ଗିୟାସୁଦ୍ଦିନଙ୍କ ନାମ ନେଇଛନ୍ତି, ସେତେବେଳେ ସେ ଘଟଣାର କାଜି କଣ କରିବେ ସେ କଥା ଜାଣିବା ପାଇଁ ସମସ୍ତେ କଣ ଉତ୍କଣ୍ଠାର ସହିତ ଅନେଇକି ବସିଛନ୍ତି। ଜାନକୀର ଅଭିଯୋଗ ଶୁଣି କାଜି କିଛି ସମୟ ନୀରବ ହେଇଗଲେ। ଜାନକୀର ଅଭିଯୋଗ ଶୁଣି କାଜି କଣ ହେଲେ? କିଛି ସମୟ ପାଇଁ ନୀରବ ବା ଶାନ୍ତ ହୋଇଗଲେ। ତାପରେ ନିଜ ଦସ୍ତଖତରେ ଗୋଟିଏ ପରୱାନ ପିଆଦା ହାତରେ ସୁଲତାନଙ୍କ ନିକଟକୁ କଣ କରୁଥିଲେ? ପଠାଇ ଦେଲେ। ମାନେ ପରୱାନଙ୍କ ହାତରେ କଣ କଲେ? ପିଆଦା ମାନେ ଚିଠିଟିଏ ପଠାଇଦେଲେ। ବିଚାର ନିମନ୍ତେ ତୁରନ୍ତ ଦରବାରରେ ହାଜର ହେବା ପାଇଁ ସେଥିରେ କୁହାଯାଇଥିଲା। ସେଇ ପିଆଦା ହାତ ଯୋଉ ପରୱାନ ପିଆଦା ହାତ ଯୋଉ ଚିଠିଟିଏ ପଠାଇଥିଲେ, ସେଥିରେ କଣ ଲେଖାଯାଇଥିଲା? ଆପଣ ତୁରନ୍ତ ଆସିକି କୋଉଠି ପହଞ୍ଚନ୍ତୁ? ଦରବାର ଆସି ପହଞ୍ଚନ୍ତୁ। କାଜିଙ୍କର ଏଭଳି ସାହସ ଦେଖି ଲୋକେ ଭାବିଲେ, ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ କଣ କରିବେ? ବରଖାସ୍ତ କରିବେ। କାଜିଙ୍କର ଏଭଳି ସାହସ ଦେଖି ସୁଲତାନ ତାଙ୍କୁ ନିଶ୍ଚୟ ଆଜି ଚାକିରିରୁ କଣ କରିବେ? ବରଖାସ୍ତ କରିବେ। ମାନେ ଯେତେବେଳେ ସେ ପିଆଦା ହାତରେ କଣ କରୁଛନ୍ତି? ପଠେଇ ଦେଇଛନ୍ତି, ମାନେ ରାଜ ସୁଲତାନକୁ ଡାକି ଆଣନ୍ତୁ ବୋଲି। ସେ କଣ କରୁଛନ୍ତି? ସେ ଭାବିଲେ, କାଜି ମନେ ମନେ ଭାବୁଛନ୍ତି, ଆଜି ସୁଲତାନ ମୋ ଉପରେ ରାଗିଯାଇ ମତେ କଣ କରିବେ? ଏଇ ଚାକିରିରୁ ବହିଷ୍କାର କରିଦେବେ। ତେବେ ଘଟଣାର ଶେଷ ପରିଣତି କଣ ହେଉଛି ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଲେ। ସମସ୍ତେ ଦରବାରରେ ଯେତିକ ଲୋକ ଥିଲେ, ସେ ଘଟଣାର କଣ ଲାଷ୍ଟକୁ ଘଟୁଛି ସେ ସବୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିକି ରହିଲେ। କିଛି ସମୟ ପରେ ପିଆଦା ସହିତ ଅଦାଲତ ଭିତରକୁ ପଶି ଆସିଲେ ସୁଲତାନ ଗିୟାସୁଦ୍ଦିନ। କିଛି ସମୟ ପରେ ପିଆଦା ହାତରେ କିଏ ପଶି ଆସିଲେ? ସୁଲତାନ ଗିୟାସୁଦ୍ଦିନ। ସୁଲତାନକୁ ଦେଖିବା ମାତ୍ରେ ଉପସ୍ଥିତ ଲୋକମାନେ ଆଣ୍ଠୁ ମାଡ଼ି ତାକୁ କଣ କଲେ? ସଲାମ ଜଣାଇଲେ, ମାନେ ନମସ୍କାର କଲେ। ସେମାନେ ଭାବିଲେ, ଏଇ କ୍ଷଣି ନିଶ୍ଚୟ ଗୋଟିଏ ଭୟଙ୍କର କାଣ୍ଡ ଘଟିବ। ସେଇ କ୍ଷଣି କଣ ହବ? ଗୋଟେ ଭୟଙ୍କର କାଣ୍ଡ ଘଟିବ। ଗିୟାସୁଦ୍ଦିନ କୌଣସି ପଟକୁ ଦୃଷ୍ଟି ନ ପକାଇ ସିଧା ସିଧା କାଜିଙ୍କ ଆସନ ସମ୍ମୁଖରେ ଯାଇ ତାଙ୍କୁ ସଲାମ କଲେ। ଗିୟାସୁଦ୍ଦିନ କୌଣସି ପଟକୁ ଏପଟ ସେପଟକୁ ନ ଚାହିଁ ସିଧା ସିଧା ଯାଇ ସେ କଣ କଲେ? କାଜିଙ୍କ ପାଖରେ ପହଞ୍ଚି ତାଙ୍କୁ କଣ କଲେ? ପ୍ରଣାମ ଜଣାଇଲେ। କାଜି ଗମ୍ଭୀର ସ୍ୱରରେ କହିଲେ, ମାନେ କାଜି କଣ କଲେ? ଗମ୍ଭୀର ସ୍ୱରରେ କହିଲେ, ଏଇ ନିଃସହାୟ ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ତାର ଏକମାତ୍ର ପୁତ୍ରକୁ ଆପଣ କଣ କରୁଛନ୍ତି? ତୀର ବିନ୍ଧି ହତ୍ୟା କରିଛନ୍ତି। ତୀର ମାରି ତାକୁ କଣ କରିଛନ୍ତି? ହତ୍ୟା କରିଛନ୍ତି। ଏହା କଣ ସତ୍ୟ? ଗିୟାସୁଦ୍ଦିନ ଥରୁଟିଏ ଜାନକୀ ବାଇ ଓ ଚଟାଣରେ ଶୁଆଇ ଦିଆଯାଇଥିବା ତାର ଶିଶୁପୁତ୍ରକୁ ଶବ ପ୍ରତି ଦୃଷ୍ଟି ବୁଲାଇ ଆଣିଲେ। ଗିୟାସୁଦ୍ଦିନ କଣ କଲେ? ସେ ଯୋଉ ଜାନକୀ ବାଇ ଓ ତାର ଚଟାଣରେ ଶୁଆଇ ଯାଇଥିଲା ସେ ମୃତ ଶିଶୁଟିର ଶବ ପ୍ରତି ଟିକେ କଣ କଲେ? ନଜର ବୁଲାଇ ଆଣିଲେ।
ନର୍ମ ସ୍ୱରରେ କହିଲେ, ଶାନ୍ତ ସ୍ୱରରେ କହିଲେ, ଧର୍ମାବତାର। କାଜୀ କହିଲେ, ଏହା ଅବଶ୍ୟ ସତ୍ୟ। ଇଏ କଣ? ଏହା ଅବଶ୍ୟ ସତ କଥା। ମୁଁ ଆଜି ସକାଳେ ଉଆଁସର ଛାତ ଉପରେ ଲାଖ ବିନ୍ଧା ଅଭ୍ୟାସ କରୁଥିବା ବେଳେ ଅକସ୍ମାତ ମୋର ଅସାବଧାନତା ବଶତଃ ଗୋଟିଏ ତୀର, ସରି, ତୀରଟିଏ ଖସିଯାଇ କୋଉଠି ପଡ଼ିଛି? ପିଲାଟିର ଦେହରେ ବାଜି ଯାଇଛି। ଫଳରେ ଏଭଳି ଦୁର୍ଘଟଣା ହେଉଛି। ଫଳରେ କଣ ହେଇଛି? ଏଭଳି ଦୁର୍ଘଟଣା ଘଟିଛି। ମୁଁ ଜାଣି ଜାଣି ଏହା କରିନାହିଁ। ରାଜା କଣ କହୁଛନ୍ତି କାଜିକି? ମୁଁ ଜାଣି ଜାଣି କଣ କହୁଛନ୍ତି? ଏଇ ଘଟଣା ଘଟାଇ ନାହିଁ। କାଜି ତାପରେ କହୁଛନ୍ତି, ଏଭଳି ଅପରାଧ ପାଇଁ ଆପଣଙ୍କୁ କିଛି ଦଣ୍ଡ ଭୋଗ କରିବାକୁ ହେବ। ଏଭଳି ଅପରାଧ ପାଇଁ ଆପଣଙ୍କୁ ମଧ୍ୟ କିଛି ଦଣ୍ଡ ଭୋଗ କରିବାକୁ ପଡ଼ିବ। ଆପଣ ସେଥିପାଇଁ ପ୍ରସ୍ତୁତ ତ? ସେ ରାଜା କହୁଛନ୍ତି। କିଏ କହୁଛନ୍ତି? କାଜି। ସୁଲତାନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ, ମୁଁ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। କାଜି ତାପରେ କହିଲେ, ଏହି ନିରାଶ୍ରୟା ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। ଏଇ ନିରାଶ୍ରୟ, ଏ ଅସହାୟ ଲୋକଟି, ମାନେ ସ୍ତ୍ରୀ ଲୋକଟିର ତା ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତଙ୍କ ଉପରେ ତାର ଆଶା ଭରସା ମଧ୍ୟ ତୁଟି ଯାଇଛି। ସେ ଏକ ଗରିବ ମହିଳା। ସେ ଏକ ଗରିବ ମହିଳା, ଭିକ୍ଷାବୃତ୍ତି କରି କଣ କରୁଥିଲେ? ମା ପୁଅ ପେଟ ପୋଷଣ କରୁଥିଲେ। ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ତାର କଣ ହେଇଛି? ପୁତ୍ରର ମୃତ୍ୟୁ ଘଟିଛି। ଅଦାଲତ ତରଫରୁ ଏଇ ଆଦେଶ ଦିଆଯାଇଛି ଯେ ଆପଣ ସାରା ଜୀବନ ସେଇ ସ୍ତ୍ରୀ ଲୋକଟିର କଣ କରିବେ? ଭରଣ ପୋଷଣ କରିବେ। ତାର ରହିବା, ଖାଇବା, ପିନ୍ଧିବାର ଦାୟିତ୍ୱ କଣ କରିବେ? ଆପଣ ବହନ କରିବେ। ଗିୟାସୁଦ୍ଦିନ ମୁଣ୍ଡ ବାନ୍ଧି କହିଲେ, ଗିୟାସୁଦ୍ଦିନ ମୁଣ୍ଡକୁ ନଇଁକି କହିଲେ, ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ସେ କଣ କଲେ? କାଜି କହିଲେ, ଧର୍ମାବତାର, ଆପଣ ଯେଉଁ ଆଦେଶ ଦେଇଛନ୍ତି, ମୁଁ ତାକୁ ସେଇ ଆଦେଶକୁ କଣ କରିବି? ମୁଁ ଅକ୍ଷରେ ଅକ୍ଷରରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏଇ ଗରିବ ମାଟି ତାର ଏକମାତ୍ର ପୁତ୍ରକୁ ହରାଇଥିବାରୁ ଆଜି ମୁଁ କଣ ତାଙ୍କର ପୁତ୍ର ହେଲି। ଯେତେବେଳେ ସେ ତାଙ୍କ ପୁତ୍ରକୁ ହରାଇ ଯାଇଛନ୍ତି, ତାହେଲେ ମୁଁ କଣ ହରାଇ ଯାଇଥିବାରୁ ମୁଁ ତାଙ୍କର ଆଜି କଣ, ସୁଲତାନ କହିଲେ, ମୁଁ ତାଙ୍କର ନିଜର ପୁତ୍ର ହେଲି। ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଭରଣ ପୋଷଣର ସମସ୍ତ ଦାୟିତ୍ୱ ଏହି ମୁହୂର୍ତ୍ତରେ ମୁଁ କଣ କଲି? ଗ୍ରହଣ କରୁଛି। କିଏ କହୁଛନ୍ତି? ସୁଲତାନ। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠ ପିଟୁଳା ଧରି ଠିଆ ହୋଇଥାନ୍ତି। ଅଦାଲତରେ ଉପସ୍ଥିତ ସବୁ ଯୋଉମାନେ ଲୋକମାନେ ଥିଲେ, କାଠ ପିଟୁଳା ପରି କଣ କରୁଛନ୍ତି? ସମସ୍ତେ ଠିଆ ହୋଇକି ରହିଥାନ୍ତି। ରାୟ ଘୋଷଣା ପରେ କାଜି ନିଜ ଆସନରୁ ଓହ୍ଲାଇ ଆସି ସୁଲତାନଙ୍କୁ ସଲାମ କଲେ। ସେତେବେଳେ କଣ କଲେ? କାଜି ତାଙ୍କ ଆସନ ଥିଲେ, ରାଜା ତାଙ୍କୁ କଣ କଲେ? ସମ୍ମାନ କରିଥିଲେ। ସେଠି ରାୟ ଘୋଷଣା ପରେ, ରାୟ ଶେଷ ପରେ ସେ କଣ କଲେ? କାଜି ନିଜ ଆସନ, ଯୋଉ ଆସନ ବସିଥିଲେ, ସେ ଆସନ ସେ ଓହ୍ଲେଇ ଆସି ସେ କଣ କଲେ? ସୁଲତାନ, ମାନେ ସୁଲତାନ କିଏ ଥିଲେ? ଗିୟାସୁଦ୍ଦିନ। ସେ କଣ କଲେ? ସଲାମ କଲେ ବା ନମସ୍କାର କଲେ। କହିଲେ, ଜାହାପନା, ରାଜା, ଆପଣ ମତେ କ୍ଷମା କରିବେ। ସେ କଣ କଲେ? ଆପଣ ମତେ କ୍ଷମା କରିଦେବେ। ମୁଁ କେବଳ ମୋର କର୍ତ୍ତବ୍ୟ କରିଛି। ମୁଁ ମୋର ଯୋଉ ଜାଗାରେ ଅଛି, ସେ ମୁଁ ମୋ ସେଇ କର୍ତ୍ତବ୍ୟ ଅନୁସାରେ କାର୍ଯ୍ୟ କରିଛି। ଆପଣ ମୋ ଉପରେ ରାଗ କରିନାହାନ୍ତି ତ? କିଏ କହୁଛନ୍ତି? କାଜି କହୁଛନ୍ତି। କାଜିକୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ କହିଲେ, କାଜିକୁ କୁଣ୍ଢାଇ ପକାଇ ବା କୋଳେଇ ନେଇକି ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ। ନ୍ୟାୟ ବିଚାର ହେଉଛି ଆପଣଙ୍କ କର୍ତ୍ତବ୍ୟ। ଆପଣ ମୋ ରାଜ୍ୟର କଣ? ଗର୍ବ ଆଉ ଗୌରବ। ନ୍ୟାୟ ବିଚାର ହେଉଛି, ଆପଣ ନ୍ୟାୟ ଦେବା ହେଉଛି କଣ? ଆପଣଙ୍କର କର୍ତ୍ତବ୍ୟ। ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ଆପଣ ଯେ ନିର୍ଭୀକ ଓ ନିରପେକ୍ଷ ବିଚାର କରୁଛନ୍ତି, କାହାକୁ ଅନ୍ତର୍ଭୁକ୍ତ କରୁନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କଣ କରୁଛି? ଧନ୍ୟବାଦ ଜଣାଉଛି। କାଜିଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହନୀୟତା ଦେଖି ସମସ୍ତଙ୍କ ହୃଦୟ କଣ ହେଲା? ଭକ୍ତି ଓ ଶ୍ରଦ୍ଧାରେ ପୁରି ଉଠିଲା। ଏବେ କଠିନ ଶବ୍ଦ ପିଲାମାନେ ଲେଖିଦେବା। କଠିନ ଶବ୍ଦ। ସୁଲତାନ, ମୁସଲମାନ ଶାସକ, କାଜି, ଯିଏ ବିଚାର କରନ୍ତି, ଯିଏ ବିଚାର କରନ୍ତି, ତୀର ହଉଛି ଶର, ସୁବେଦାର, ସୁବେଦାର ସୁଲତାନଙ୍କର ରାଜ କର୍ମଚାରୀ ବା ସେନାପତି। ସୁଲତାନଙ୍କର ରାଜ କର୍ମଚାରୀ ବା ସେନାପତି ବା ସେନାପତି। ଏଇଟା ପିଲାମାନେ ଏଥରକ ଲେଖି ସାରିଲଣି। ଏଇଟା ବର୍ତ୍ତମାନ କଣ ହଉଛି? ଲିଭେଇ ଦଉଛି।
ବେଗରେ, ଖୁବ ଚଞ୍ଚଳ ବେଗରେ। ଖୋଦ, ଖୋଦ ହଉଛି କଣ? ନିଜେ। ଖୋଦ ନିଜେ। ସ୍ତବ୍ଧ ମାନେ ଆଶ୍ଚର୍ଯ୍ୟ। ସ୍ତବ୍ଧ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ପିଆଦା, ପିଆଦା କଣ? ପିଅନ। କନ୍ଦନ, କନ୍ଦନ ମାନେ ହଉଛି କାନ୍ଦିବା। କନ୍ଦନ ହଉଛି କାନ୍ଦିବା। ଏତିକି ପିଲାମାନେ ସବୁ ଲେଖି ସାରିଲେଣି। ଏବେ କଣ କରିବା ପିଲାମାନେ? ଆମେ ଯୋଉ ପୂର୍ବରୁ ଯୋଉ କଣ କରିଥିଲୁ, ଦେଶପ୍ରେମୀ କଏଦୀ କଣ କରିଥିଲୁ, ଆଲୋଚନା କରିଥିଲୁ, ତାର କିଛି କଣ କରିଥିଲୁ, ଅଭ୍ୟାସ ବାକି ରହିଥିଲା। ତାକୁ କଣ କରିବା, ଆଜି ଆଲୋଚନା କରିଦବା। ଦେଇଛି, ଆମେ 1 ନମ୍ବର ଆଲୋଚନା କରିଦେଇଥିଲୁ। ଆଜି କୋଉଠୁ ଆଲୋଚନା କରିବା? ଆଜି 2 ନମ୍ବରଠୁ ଆଲୋଚନା କରିଦେବା। ସେ ଦେଇଛି କଣ? ଉତ୍ତର ଲେଖ। କ, ବନ୍ଦୀ ନିଜ ଦେହରୁ ଜାମାଟି କାଢି ଦର୍ପଣ ଆଗରେ କାହିଁକି ଝୁଲାଇଲେ? ନା, ଜାହାଜର ସ୍ନାନାଗାର ଦର୍ପଣଟି ଏପରି ଭାବରେ ଲାଗିଥିଲା ଯେ ଭିତରେ ଯିଏ ଯାହା କରିବ ତାକୁ କଣ କରିବ, ବାହାରେ ଥିବା ପ୍ରହରୀ ସବୁ ଦେଖିପାରିବ। ବନ୍ଦୀ ଜଣଙ୍କର ସମୁଦ୍ରରେ ଲମ୍ଫ ପ୍ରଦାନ କରିବା ପାଇଁ ସେ କଣ ଥିଲେ, ଚାହୁଁଥିଲେ। ତେଣୁ ସେ ଦର୍ପଣରେ ଜାମାଟି ଝୁଲାଇ ଦେଲେ, ଫଳରେ ପ୍ରହରୀ କିଛି ଦେଖିପାରିଲା ନାହିଁ। ଖ, କେଉଁ ଉଦ୍ଦେଶ୍ୟରେ ସବରକର ଜାହାଜରୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ? ନା, ସବରକର ଭାବିଥିଲେ ସେ ସମୁଦ୍ରକୁ ଡେଇଁ ଖସି ପଳାଇବେ ଓ ପୁଣି ଇଂରେଜ ସରକାରଙ୍କ ବିରୁଦ୍ଧରେ କଣ କରିବେ, ବିଦ୍ରୋହ କରିବେ। ଏହି ଉଦ୍ଦେଶ୍ୟରେ ସବରକର ଜାହାଜରୁ ସମୁଦ୍ରକୁ କଣ କରିଥିଲେ, ଡେଇଁ ପଡ଼ିଥିଲେ। ଗ, ମିତ୍ର ମେଳର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ କାହିଁକି? ନା, ମିତ୍ର ମେଳର ସଦସ୍ୟମାନେ ଭିକ୍ଟୋରିଆଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କଲେ ନାହିଁ, କାରଣ ସେ ଶତ୍ରୁ ଦେଶରେ କଣ ଥିଲେ, ରାଣୀ। ସେ ଶତ୍ରୁ ଦେଶର ରାଣୀଙ୍କ ମୃତ୍ୟୁରେ ଶୋକ ଦିବସ ପାଳନ କରିବାକୁ ସେମାନେ ଉଚିତ ମନେ କଲେ ନାହିଁ। ଘ, ସବରକରଙ୍କୁ କେଉଁ କାରଣରୁ ଆଣ୍ଡାମାନ ପଠାଯାଇଥିଲା? ନା, ଜାହାଜରୁ ଡେଇଁ ଖସିଯିବା ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ପୁଣି ତାଙ୍କର ବିଚାର ହେଲା, ଅଧିକ କଠୋର ଦଣ୍ଡବିଧାନ ମଧ୍ୟ ତାଙ୍କୁ କରାଗଲା। ବନ୍ଦୀ ଭାବେ ସାରା ଜୀବନ ଅତିବାହିତ କରିବା ପାଇଁ ତାଙ୍କୁ କଳା ପାଣି ପାରି କରାଇ ସୁଦୂର ଆଣ୍ଡାମାନକୁ କଣ କରାଯାଇଥିଲା, ସବରକରକୁ ପଠାଇ ଦିଆଯାଇଥିଲା। ଆଣ୍ଡାମାନରେ କଏଦୀମାନଙ୍କୁ କିପରି ଦଣ୍ଡ ଭୋଗ କରିବାକୁ ପଡୁଥିଲା? ନା, କଳାପାଣିର ଅସ୍ୱାସ୍ଥ୍ୟକର ଜଳବାୟୁରେ କଏଦୀମାନେ କଣ କରୁଥିଲେ, ଅତିଷ୍ଠ ହୋଇପଡୁଥିଲେ। ସେମାନେ ବଳଦ ପରି କଣ କଲେ, ଘଣା ପେଲୁଥିଲେ। କଠିନ ପରିଶ୍ରମ ନ କଲେ ସେମାନେ କଣ କଲେ, ଚାବୁକ ପ୍ରହାରରେ ପିଠି ଫାଟି ଯାଉଥିଲା। ଶୋଷ କଲେ ପାଣି ଟୋପାଏ ବି ମିଳୁନଥିଲା। ଦିନକୁ ସେମାନେ 15 ସେରରୁ ଅଧିକ କଣ କରୁଥିଲେ, ତେଲ ପେଡ଼ିବାକୁ ବାଧ୍ୟ ହେଉଥିଲେ। କମ ହେଲେ ତାଙ୍କୁ କଣ କରୁଥିଲେ, ଛାଡ଼ ମିଳୁନଥିଲା। ଦିନକୁ 2 ତାଟିଆରୁ ଅଧିକ କଣ କରୁଥିଲେ, ପାଣି କେହି ପିଇ ପାରିବେ ନାହିଁ। ସ୍ନାନ କରିବା ପାଇଁ ସ୍ୱପ୍ନର କଥା। ଏହିପରି ଅକଥନୀୟ ଅତ୍ୟାଚାର ଭିତରେ କଏଦୀମାନେ କଣ କରୁଥିଲେ, ଦଣ୍ଡ ଭୋଗ କରୁଥିଲେ। ଚ, ଜେଲ ଯିବା ଗୌରବ କଥା ବୋଲି ସବରକର କାହିଁକି କହିଥିଲେ? ଜେଲ ଯିବା ଗୌରବ କଥା ବୋଲି ସବରକର କହିଥିଲେ କାରଣ ନା ଦେଶକୁ ପରାଧୀନରୁ ମୁକ୍ତ କରିବା ପାଇଁ ଜେଲକୁ ଯିବା ବୋଲି ଗୌରବ କଥା ବୋଲି ସବରକର ମାନିଥିଲେ। 6, ଶେଷ ଜୀବନରେ ମଧ୍ୟ ସବରକରଙ୍କୁ ଆଉଥରେ କାହିଁକି କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା? ନା, ନଜରବନ୍ଦୀରୁ ମୁକ୍ତ ହୋଇ ସବରକର ଦେଶ ସାରା ବୁଲି ମୁକ୍ତିକାମୀ ଜନତାଙ୍କୁ ଇଂରେଜ ସରକାରଙ୍କ ବିରୁଦ୍ଧରେ କଣ କଲେ, ସଶସ୍ତ୍ର ସଂଗ୍ରାମ କରିବା ପାଇଁ ଗବାହି ଦେଇଥିଲେ। ତେଣୁ ତାଙ୍କୁ ଶେଷ ଜୀବନରେ ମଧ୍ୟ ଆଉଥରେ କଣ କରିଥିଲା, କାରାଦଣ୍ଡ ଭୋଗ କରିବାକୁ ପଡ଼ିଥିଲା। ଜ, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ କେଉଁ ନୂତନ ଦେଶ ସୃଷ୍ଟି ହେଲା? ନା, ସ୍ୱାଧୀନତା ପରେ ଭାରତ ଦୁଇ ଭାଗ ହେବାରୁ ପାକିସ୍ତାନ ଦେଶଟି ନୂତନ ଦେଶଟି ସୃଷ୍ଟି ହେଲା। 3 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ କିଏ କେତେବେଳେ କହିଛନ୍ତି? ବିଲାତର ରାଣୀ ଭିକ୍ଟୋରିଆ ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳନ କରିବା? ଏଟା କିଏ କହିଛନ୍ତି? ନା, ଯେତେବେଳେ ବିଲାତର ରାଣୀଙ୍କ ମୃତ୍ୟୁରେ ଭାରତରେ ସର୍ବତ୍ର ଶୋକ ପାଳିତ ହେଉଥାଏ, ସେତେବେଳେ ସବରକର ମିତ୍ରମେଳର ସଦସ୍ୟମାନଙ୍କର ଏକ ବୈଠକ ଡାକି କଣ କରିଥିଲେ, ଏଇ କଥାକୁ କହିଥିଲେ। ଖ, ଆରେ ତାତ୍ୟା, ତୁ ଏଠାକୁ ଆସିଲୁ କିପରି? ଏ କଥା କିଏ କହିଥିଲେ? ଦିନେ ଘଣା ପେଡ଼ି ସାରି ସବରକର ନିଜ କୋଠରୀକୁ ପ୍ରତ୍ୟାବର୍ତ୍ତନ କରୁଥିଲେ।
ଏହି ସମୟରେ କଏଦୀ ଥିବା ତାଙ୍କ ବଡ଼ ଭାଇ ଗଣେଶଙ୍କ ସହିତ ତାଙ୍କର କଣ ହେଲା, ହଠାତ୍ ଦେଖା ହୋଇ ଯାଇଥିଲା। ସେ ସବରକରଙ୍କୁ ଆଲିଙ୍ଗନ କରି ଏଇ କଥା କଣ କହିଥିଲେ? କହିଥିଲେ। 3 ନମ୍ବର, 4 ନମ୍ବର ତ ତମର ଟେଷ୍ଟ ମେସେଜ କରିକି ପଠାଇ ଦିଆଯାଇଛି। ଏବେ କଣ କରିବା? 5 ନମ୍ବର ଆଲୋଚନା କରିବା। ଏଠି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। କୃତ ସଂକଳ୍ପ, ଦୁଃଖୀ ଦରିଦ୍ରର ସେବା ପାଇଁ ଛାତ୍ରଟି କଣ କଲା? କୃତ ସଂକଳ୍ପ ହୋଇଛି। ଆହ୍ୱାନ, ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଭାରତବାସୀ ଏକଜୁଟ ହେଲେ। ପ୍ରତ୍ୟାବର୍ତ୍ତନ, ବନବାସ ପରେ ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅବିସ୍ମରଣୀୟ, ଗୋପବନ୍ଧୁଙ୍କର ଦରିଦ୍ର ସେବା ଅବିସ୍ମରଣୀୟ ହୋଇ ରହିଗଲା। ଉନ୍ମତ୍ତ, ଲୋକଟି ଉନ୍ମତ୍ତ ହୋଇ ଗାଁ ଦାଣ୍ଡରେ କଣ କରୁଛି? ବୁଲୁଛି। ଓଜସ୍ୱିନୀ, ବିବେକାନନ୍ଦଙ୍କର ଓଜସ୍ୱିନୀ ବକ୍ତୃତା ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କଲା। ଆଭାସ, ମାର ଆଭାସ ଶୁଣି ପିଲାଟି କଣ କଲା? କ୍ରନ୍ଦନ କଲା। 6 ନମ୍ବର ଦେଇଛି, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଡାହାଣ ପାଖରେ ରକ୍ତ ଶବ୍ଦ ଯୋଗ କରି ନୂଆ ଶବ୍ଦ ଲେଖ। ସେଇ ନୂଆ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ କଣ କରିବା? ବାକ୍ୟ ଗଠନ କରିବା। ସେ ଦେଇଛି ସଂଗ୍ରାମ। ସଂଗ୍ରାମ ରକ୍ତ ବ୍ୟବହାର କଲେ କଣ ହେଇଯିବ? ସଂଗ୍ରାମ ରକ୍ତ। ତାକୁ ବ୍ୟବହାର କରି ଗୋଟିଏ ବାକ୍ୟ ଗଠନ କରିବା ନା, ସଂଗ୍ରାମ ରତ ଯୋଦ୍ଧା କେବେ ହେଲେ ହାରିଯାଏ ନାହିଁ। ସେମିତି ହେଇଛି କଣ? କାର୍ଯ୍ୟ ରତ ବ୍ୟବହାର କଲେ କଣ ହେବ? କାର୍ଯ୍ୟରତ। ତାକୁ ବ୍ୟବହାର କରି ବାକ୍ୟ ଗଠନ କରିବା। କାର୍ଯ୍ୟରତ କୃଷକଟି ନିସ୍ତେଜ ଦିଶିଲାଣି। ଅଧ୍ୟୟନ ରତ ବ୍ୟବହାର କଲେ ଅଧ୍ୟୟନ ରତ। ସଫଳତା ଅଧ୍ୟୟନରତ ଛାତ୍ରର ପିଛା କରିଥାଏ। ତାପରେ ହେଇଛି ସାଧନା ରତ ବ୍ୟବହାର କଲେ ସାଧନା ରତ। ବାକ୍ୟରେ ବ୍ୟବହାର କଲେ ସାଧନାରତ ମୁନି ମୋକ୍ଷ ପ୍ରାପ୍ତ ହୁଏ। 7 ନମ୍ବର ଦେଇଛି, ନିମ୍ନ ଗଦ୍ୟାଂଶରେ ଥିବା ଭିନ୍ନ ଭିନ୍ନ ମାତ୍ରା ଓ ଫଳା ଗୁଡ଼ିକୁ ଚିହ୍ନଟ କର। ମାତ୍ରା ହେଉଛି କଣ? ଆ ଭିତରେ ଦେଇଛି, 1901 ମସିହାରେ ଯେତେବେଳେ ବିଲାତର ରାଣୀ ଭିକ୍ଟୋରିଆଙ୍କର ମୃତ୍ୟୁ ହେଲା, ଭାରତରେ ସର୍ବତ୍ର କଣ ହେଲା? ଶୋକ ପାଳିତ ହେଉଥିଲା। କିନ୍ତୁ ମିତ୍ରମେଳର ସଦସ୍ୟମାନେ ଶୋକ ଦିବସ ପାଳନ କଲିଲେ, ସରି, ପାଳିଲେ ନାହିଁ। ସବରକର ଗୋଟିଏ ବୈଠକ ଡାକି ସେଥିରେ କଣ କରିଥିଲେ? ଓଜସ୍ୱିନୀ ଭାଷଣ ଦେଇଥିଲେ। ସେ କହିଲେ, ବିଲାତର ରାଣୀ ଭିକ୍ଟୋରିଆ ହେଉଛନ୍ତି କଣ? ଆମ ଶତ୍ରୁ ଦେଶର ରାଣୀ, ଆମେ କାହିଁକି ତାଙ୍କ ବିୟୋଗରେ ଶୋକ ପାଳିବା? ତା ଦେହରେ କେତେ ମାତ୍ରା ଦେଇଛି, କୋଉ କୋଉ ମାତ୍ରା ଦେଇଛି ନା, ଏକାର, ଐକାର, ଇକାର, ଆକାର, ହର୍ଷଉକାର, ଓକାର ଆଉ ରୁକାର। ଫଳା କଣ କଣ ଦେଇଛି ତା ଭିତରେ? ଟ ଫଳା, ୟ ଫଳା, ର ଫଳା ଆଉ ବ ଫଳା। 8 ନମ୍ବର, ଲୋକମାନେ ଶୋକ ପାଳନ କଲେ, ଏହି ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ କଣ ହେବ? ଭବିଷ୍ୟତ କାଳରେ ପରିବର୍ତ୍ତନ କଲେ ହେବ, ଲୋକମାନେ କଣ କଲେ? ଶୋକ ପାଳନ କରିବେ। ସେହିପରି ନିମ୍ନଲିଖିତ ବାକ୍ୟଟିକୁ ଭବିଷ୍ୟତ କାଳରେ ପରିବର୍ତ୍ତନ କରିବା। ଦେଇଛି କ, ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ। ତାକୁ ଭବିଷ୍ୟତ କାଳରେ ବ୍ୟବହାର କଲେ କଣ ହବ ନା, ସିପାହୀମାନେ ତାଙ୍କ ପାଖରେ ପହଞ୍ଚି ଯିବେ। ଖ, ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ଭବିଷ୍ୟତ କାଳରେ ବ୍ୟବହାର କଲେ କଣ ହବ ନା, ସରକାର ତାଙ୍କ ଉପରୁ କଟକଣା କଣ କଲେ? ଉଠାଇ ନେବେ। ଗ, ରାଜଦ୍ରୋହ ଅପରାଧରେ ତାଙ୍କୁ ବନ୍ଦୀ କରାଗଲା। ରାଜଦ୍ରୋହ ଅପରାଧରେ ତାଙ୍କୁ କଣ କରାଗଲା? ବନ୍ଦୀ କରାଯିବ। ଘ, ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବେ। ଦେଇଛି 9 ନମ୍ବର, ବଳ ଶବ୍ଦରେ ବାନ ଲଗାଇଲେ ବଳବାନ ହେବ। ସେହିପରି ବାନ ଲଗାଇ ନୂଆ ଶବ୍ଦ ଲେଖ। ଧନ, ବାନ ଲଗାଇଲେ କଣ? ଧନବାନ। ଜ୍ଞାନ, ଜ୍ଞାନବାନ। ନ୍ୟାୟ, ନ୍ୟାୟବାନ। ମୂଲ୍ୟ, ମୂଲ୍ୟବାନ। ଶ୍ରଦ୍ଧା, ଶ୍ରଦ୍ଧାବାନ। ଏବେ କଣ ଲେଖିବା ପିଲାମାନେ? ଏସ୍ ଲେଖିବା। ଏତିକି ସବୁ ଲେଖି ସାରିଲଣି? ଏତିକି ଲିଭେଇ ଦଉଛ। ଏସବୁ CW ରେ ଆଲୋଚନା କରାଯାଇଥିବା ଯେଉଁ ଦେଶପ୍ରେମୀ କଏଦୀର ଅଭ୍ୟାସ ବାକି ଥିଲା, 2 ନମ୍ବରରୁ 9